Morning all of you, ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୋର ଫାଷ୍ଟ, ମାନେ କହିବାକୁ ଗଲେ ଆରାଉଣ୍ଡ ମାସେ ପରେ ହେଲା ଭିଡ଼ିଓ ପକେଇ ନଥିଲି ଚ୍ୟାନେଲରେ। ତ ଫାଇନାଲି ଆଜି ଗୋଟେ ଭିଡ଼ିଓ ପକାଉଛି ଆଣ୍ଡ ଆମେ ଆଜି ଯାଉଛୁ ନନ୍ଦିହିଲ୍ କି। ତ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 3ଟା ଉପରେ। ତ ଆମେ ଏବେ ରେଡ଼ି ହେଉଛୁ, ଅଲରେଡ଼ି ପ୍ୟାକିଂ ସରିଗଲାଣି। I mean ବ୍ୟାଗ୍ରେ ବୋତଲ ଫୋତଲ ବଗେରା, କ୍ୟାମେରା ବଗେରା ସବୁ ରେଡ଼ି ହେଇଗଲାଣି। ତ ଏବେ ଆମେ ଯିବୁ, ମୋର ରୁମମେଟ୍ର ଆଉ ମୋର ଯିବୁ। ତ ବାଟରେ ଗଲାବେଳେ କିଛିଟା ଭ୍ୟୁ ଆପଣଙ୍କୁ ସେୟାର କରିବି ଆଣ୍ଡ ସେଠି ପହଞ୍ଚିଲା ପରେ ଟୋଟାଲ୍ ଭ୍ୟୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ବନେଇ ରହିଥାନ୍ତୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଏବଂ 6ଟା ବାଜିନି ଯେହେତୁ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ଆମେ ପୁରା ଫ୍ରଣ୍ଟରେ ଅଛୁ। ଦେଖନ୍ତୁ କେତେ ଲୋକ ପୁରା ମାନେ ଲାଇନ୍ ଲଗେଇଛନ୍ତି। ଆମେ ଯେହେତୁ ଆସି 5ଟା 10-15 ଭିତରେ ପହଞ୍ଚିଗଲୁ, ଆଉ ଏତେ ପ୍ରୋବ୍ଲେମ୍ ହେଲାନି। ତ ଏବେ ଏଇଟା ଆମେ ଜଷ୍ଟ ଉପରକୁ ଉଠିଲା ବେଳେ ଭିଡ଼ିଓ। ରାସ୍ତା ପୁରା ମାନେ ବହୁତ କହିବାକୁ ଗଲେ ଅଙ୍କା ବଙ୍କା ଥିଲା, ମାନେ ସାପ ଟାଇପ୍ର ପୁରା ଯିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ ଏବେ ମାନେ ପୁରା ରାଉଣ୍ଡ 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 କରିକି ଯିବାକୁ ପଡ଼ୁଥିଲା। ମାନେ ସେଇଟା ପ୍ରୋବ୍ଲେମ୍ ରହୁଥିଲା, କାରଣ ଗାଡ଼ିରେ 1 ନମ୍ବର 2 ନମ୍ବର ଗିଅର ପକେଇଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଥିଲା ସେଇ ଟାଇମ୍ଟା। ଏଇନେ ଆଉ ପହଞ୍ଚିଗଲୁ ଆମେ ଫାଷ୍ଟ ଫାଇନାଲି।
ସାଙ୍ଗମାନେ, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଆଣ୍ଡ ଏବେ ସବୁ ଗାଡ଼ି ପାର୍କିଂ କଲୁ ଏଠି। ଓ ଥଣ୍ଡା ଭାଇ, ଏଠି ଗାଡ଼ି ଉଠେଇଲା ବେଳକୁ ପୁରା ନାକେଦମ ହେଇଗଲା ଏଠି ପାହାଡ଼ ଉପରେ। ତ ଏବେ ଆମେ ଯାଉଛୁ ପାହାଡ଼ ଉପରକୁ, ଆପଣଙ୍କୁ ଶୋ କରୁଛି। ଆଉ ଭାଇ ମାନେ କ'ଣ ହେଲା ନା, ଆମେ ଯେତେବେଳେ ଆସିଲୁ, ମାନେ ଫାଷ୍ଟ ଗୋଟେ ଜାଗାରେ ରହିଲୁ, ଟିକେ ବଢ଼ିଆ ଥଣ୍ଡା ପଡ଼ିଯାଇଥିଲା, କାରଣ ଆମେ ପୁରା 3:30 ରାତିରୁ ବାହାରିଥିଲୁ। ତ କ'ଣ ହେଲା ନା, ମାନେ ଲାଇକ୍ ଫାଷ୍ଟ ଯୋଉଠି ରହିଲୁ ସେଠି ନେଲା 15 ଟଙ୍କା ଗୋଟେ ଚା ହେଲା। ଜଷ୍ଟ 4 କିଲୋମିଟର 5 କିଲୋମିଟର ଆଗକୁ ଆଇଲୁ, ଆଉ ଗୋଟେ ମାନେ ଜଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ ଗୋଟେ ଚା ଦୋକାନ ଥିଲା, ସେଠି ଶଳା ନେଲା 20 ଟଙ୍କା ଚା। ତ ମୁଁ ଭାବୁଛି ଏଠି ଯେଉଁ ଷ୍ଟଲ୍ ଗୁଡ଼ା ଅଛି ଏଠି ବୋଧେ ଚା ଗୁଡ଼ା 30 ଟଙ୍କା ନେଉଥିବ। ଆଉ ଦେଖିବା ଗଲାବେଳେ ତ ପିଆ ହେବ, କ'ଣ କେତେ ରହୁଛି ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ଓ ଏବେ ଆମେ ପାହାଚ ଚଢ଼ିଲା ବେଳେ ବି ଲାଇନ୍ ହେଇଯାଇଛି, ତ ଆପଣଙ୍କୁ ଯିବି ସାୟଦ ଟିକେଟ୍ ବୋଧେ ହେବାକୁ ପଡ଼ିବ ବୋଧେ। ଗାଡ଼ି ସେ ସାଇଡ଼୍ରେ ଆମର ପାର୍କିଂ ହେଇଛି, ଦେଇଦେବ। ତ ଭାଇମାନେ, ଏଠି ଟିକେଟ୍ ପାଇଁ ନେଲା ଚାଲିଛି ଏବେ ଆମର ଟୁ ପିପୁଲ। ଏବେ ଟିକେଟ୍ ଚେକ୍ ସଇଲା ଆଣ୍ଡ ଏବେ ଆମେ ଅନ୍ the we ଅଛୁ। ତ ଭାଇମାନେ, ଥଣ୍ଡା ଏଠି ଆପଣ ବିଶ୍ୱାସ କରିପାରିବେନି, ଭୟାନକ ଥଣ୍ଡା। ଓହୋ, ଟିକେଟ୍ କେତେ ଟଙ୍କା ନେଲା ମୁଁ ସେୟାର କରୁଛି। ମୁଁ ତ ଜାଣିନି ବାଇକ୍ ପାର୍କିଂ ପାଇଁ କେତେ, ଏଣ୍ଟ୍ରି ପାଇଁ କେତେ କ'ଣ ନେଲା। ଏନି ଆଉ ପାର୍କିଂ ଆଉ ଆମେ 2 ଜଣ ଆସୁଛୁ ଯେହେତୁ ମିଶେଇକିନା ଟୋଟାଲ୍ ଉପରେ ନେଲା 120 ଟଙ୍କା। I mean ଜଣକା କହିବାକୁ ଗଲେ 60 ଟଙ୍କା ଲେଖା ନେଲା। ତ ଠିକ୍ ଅଛି, ଚଳିବ। ତ ଆପଣଙ୍କୁ କ୍ଲାଇମେଟ୍ଟା ଦେଖାଉଛି ଆଣ୍ଡ ସୂର୍ଯ୍ୟ ଉଦୟ ବି ହବା ହବା ହେଇଗଲାଣି ଟାଇମ୍। ଆମେ ଜଲ୍ଦି ଜଲ୍ଦି ଯାଉଛୁ ସେ ଲାଗି ପୁରା। ତ ଏ ଜାଗାରେ କେତେ ଟାଇମ୍ ଉପରକୁ ଉଠିବାକୁ ପଡ଼ିବ ତ ଜଣା ନାହିଁ। ଦେଖିବା, ଆପଣଙ୍କୁ ୱାଇଡ଼ ଆଙ୍ଗେଲରେ ଦେଖାଉଛି, ପୁରା ମସ୍ତ ଭ୍ୟୁ। ଆସିଲା ବେଳକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଲା ଗାଡ଼ି ଚଲେଇକି ଆଇଲା ବେଳକୁ। ଗାଡ଼ି ଚଲେଇ ଆଇଲା ବେଳକୁ ବହୁତ ହି ପ୍ରୋବ୍ଲେମ୍ ହେଲା, ବୋଲେ ଯେଉଁ ଉଠାଣି ରାସ୍ତା, ଗଲାବେଳକୁ କିଛି ପ୍ରୋବ୍ଲେମ୍ ହେବନି, ଗଲାବେଳକୁ ନର୍ମାଲ୍ ଅଛି, ବଟ୍ ଆଇଲା ବେଳକୁ ପୁରା ମାନେ କ'ଣ କହିଲ, ଗାଡ଼ି ପୁରା ଏମିତି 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 ଉଠାଣି ଅଛି ନା, ତ ସେଇ ଲାଗି।
ବସ୍ ଉପରେ ବସିଲୁ, ଚାଲି ଚାଲି।
Two two two. ତ ଏବେ ବସ୍ ଟିକେଟ୍ କଟା ହେଲା 25 25 50। ସନରାଇଜ୍ ଦେଖିବ ନା କ'ଣ, ସନ୍ ରେସ୍ ଦେଖେଇଦେଲା ଆମକୁ ଶଳା। ନା ଚାଲିକି ଆସିଥିଲେ ଆସିପାରିନଥାନ୍ତେ ଏତେ ଜଲ୍ଦି।
ନା, ଆମେ ଠିକରେ ଅଛୁ, କାହିଁ ଫାଇଦା? ସେମାନେ ସନରାଇଜ ପାଇଁ ଡାକୁଛନ୍ତି, ମାନେ କ'ଣ ସେ ଟାଇମରେ
ରଖିଥା ପଇସାଟା, ଟିକେଟଟା ରଖ।
ମାନେ ଏବେ ଯିବା ସନସେଟ୍ ଦେଖିବା। ଆଉ ଏଠି କ'ଣ ସୁଲଭ ଟଏଲେଟ୍। ଓ ଭ୍ୟୁ ପଏଣ୍ଟଟା ଆସିଯିବ ମେନ୍। କ୍ୟାମେରା ବି ଆଣିଛୁ ତ। ଓ ମାଇ ଗଡ୍! ତ ଆପଣମାନେ ଭ୍ୟୁଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ ବି କରିନେଇଛି। ମସ୍ତ ଲାଗୁଛି ପୁରା, ଚାଙ୍ଗା ଲାଗୁଛି ପୁରା। ଏ ଡର ମାଡ଼ୁଛି ଦେଖିଲା ବେଳକୁ ଏ ଜାଗାକୁ। ଓ କିଛି ଦେଖା ହିଁ ଯାଉନି। ତ ଦେଖ ଭାଇ, କେତେ ଉଞ୍ଚରେ ଏଇଟା ସବୁ ଅଛି। ଆଣ୍ଡ ଏଠି ଆମର ଯେଉଁଟା ମେନ୍ ଜାଗା ସନରାଇଜଟା ଏପଟେ ହେଉଛି। ଅଲରେଡ଼ି ଅଳ୍ପ ହେଇଗଲାଣି, କାରଣ ଲେଟ୍ ହେଇଗଲା ଟିକେ ଆସିବାକୁ। ଓ ତ ଭାଇମାନେ ଦେଖନ୍ତୁ, ଚାଙ୍ଗା ଭ୍ୟୁ ପୁରା। ଏପଟ ସାଇଡ଼ରେ ଦେଖନ୍ତୁ, ଯେଉଁଟାକି ମେନ୍ ଅଛି ପୁରା ବଢ଼ିଆ। ତ ପୁରା ସନରାଇଜ ଆସିଗଲା ପୁରା ଭ୍ୟୁ। ଗୋଟେ ସାଙ୍ଗ ମୋର ଫଟୋ ଉଠେଇବାରେ ବ୍ୟସ୍ତ। ତ ବସ୍ ନେଲା 25 25 50 ଟଙ୍କା, କିନ୍ତୁ ସନରାଇଜ ଆମକୁ ଦେଖେଇ ପାରିଲାନି, ସନ୍ ଅଲରେଡ଼ି ଉଦୟ ହେଇଯାଇଥିଲେ। ତ ସାଙ୍ଗମାନେ, ଏବେ ସେପଟ ସାଇଡ଼ରେ ଭ୍ୟୁ ସାଇଡ଼୍ ଗଲା, ଏବେ ଆଉ ଏପଟ ସାଇଡ଼ର ଭ୍ୟୁ ସାଇଡ଼୍ ଦେଖୁ। ଏପଟକୁ।
ପାହାଡ଼ ଆଡ଼େ ଯିବା।
ଇଏ ଗୋଟେ ସାଇଡ଼ର ଭ୍ୟୁ ସାଇଡ଼୍ ଏଇଟା ଭାଇ ମାନେ ଅଭ୍ୟାସ। ଇଏ ବି ଗୋଟେ ଭ୍ୟୁ ସାଇଡ଼୍, ସେପଟ ସାଇଡ଼୍ରେ ଗୋଟେ ଭ୍ୟୁ ସାଇଡ଼୍ ଆପଣ ଦେଖିଲେ, ଏପଟ ସାଇଡ଼୍ ଆଉ ଗୋଟେ ଭ୍ୟୁ ସାଇଡ଼୍। ତ ପୁରା ଆମେ ଆଜି ପୁରା 3:30 ବେଳକୁ ପୁରା ଆସିଲୁ, ଯେଉଁଟାକି ପୁରା ଟପ୍ ଥିଲା। ଆରାମସେ ଆସିଲୁ, କିନ୍ତୁ ବାକି ଠିକ୍ ପହଞ୍ଚିବା ପାଖାପାଖି ଆଉ 14 କିଲୋମିଟର ପାଖାପାଖି, ମାନେ ସେ ଯେଉଁ କୁହୁଡ଼ିରେ ବାଟ କିଛି ବି ଦେଖାଗଲାନି। ଏଠି ପୁରା 20 30 20 30 3 ନମ୍ବର 3 ନମ୍ବର ଗିୟରରେ ଏମିତି ଆମେ ଆଇଲୁ। ଆଇଲା ବେଳେ ହଉ ଚଳିବ, ପହଞ୍ଚି ତ ଗଲୁଣି ଫାଇନାଲି। ଆକ୍ଚୁଆଲି ମୋ ଭାଇ ବି ଆସିବାର ଥିଲା ମୋ ସାଙ୍ଗରେ, କିନ୍ତୁ ସେ ଫୋନ୍ କଲି, ସେ ଉଠେଇଲାନି। ସେ ଜଷ୍ଟ ରୁମ୍ରୁ ବାହାରିକି ଆଇଲା। ଆପଣ ଦେଖିପାରୁଥିବେ, ସାଉଣ୍ଡ ମାଇକ୍ ଆଣିନି, ତେଣୁ ସାଉଣ୍ଡ କ୍ୱାଲିଟି କ'ଣ ଆସୁଥିବ ବି କହିପାରିବିନି, ବ୍ଲାଷ୍ଟ ହେଉଥିବ ନିହାତି ଭାବେ। ତ ଏବେ ଆଉ ଗୋଟେ ଭ୍ୟୁ ଆପଣ ଏ ସାଇଡ଼୍ରେ ଜାଗାଟା ଅଛି ପୁରା ମସ୍ତ। ଆପଣ ଯଦି ଆସୁଛନ୍ତି ବୋଲେ ଆପଣଙ୍କର ଦେଖିକି ଗୋଡ଼ ଖସିବ। ତ ପୁରା ବାଦଲ ଯେହେତୁ ପୁରା ଉଦୟ ହେଇଗଲାଣି, ବାକି ବାଦଲ ଜାଗାଟା ଦେଖନ୍ତୁ। ଓ ତ ସାଙ୍ଗମାନେ, ଏଠି ଟିକେ ଆମେ ରେଷ୍ଟ ନେଉଛୁ ଏବେ। ଭାଇ ଆସିବାର ଥିଲା, ସିଏ ଆସୁଛି ଏବେ ବାଟ। ସେ ତାକୁ କଲ୍ କଲି, 2ଟା ରାତିରେ କଲ୍ କଲି, ଉଠେଇଲାନି। 18 ଥର ଖଣ୍ଡେ କଲ୍ କଲି, ତାକୁ ଉଠେଇଲାନି, ସେ ଶୋଇପଡ଼ିଛି। ଆଉ ସିଏ ଏବେ ମାନେ ପହଞ୍ଚିବା ଉପରେ କହିଲା। ଠିକ୍ ଅଛି, ଆମେ ବି ରହୁଛୁ ଏବେ, ଆଉ କିଛି ସମୟ ରହିବୁ, କାରଣ ଟିକେ ସମୟ ରହିବା, ତାପରେ ଭାଇ ଆଇଲା ପରେ ତା ଫଟୋ ଫଟୋ ଉଠା ଉଠି କରି ସେଠି ଯିବୁ। ଆଉ ଆଜି ଯେହେତୁ ଏବେ କ'ଣ ହେଉଛି ନା, ଏଠି ଆମର ସୋମରୁ ଶୁକ୍ର ଖାଲି ଆଲାଉ ଅଛି, ଶନି ରବି ବନ୍ଦ ରହୁଛି ବୋଲେ ୱିକେଣ୍ଡଟା ଅଫ୍ ରହୁଛି। ଆପଣମାନେ ଯଦି ଆସିବାକୁ ପ୍ଲାନିଂ କରୁଛନ୍ତି, ଅଛନ୍ତି ଯଦି, ତ ସୋମବାରରୁ ଶୁକ୍ରବାର ଭିତରେ ଆସନ୍ତୁ, ସକାଳ 6ଟାରୁ ଖୋଲୁଛି। ତ ସେତିକି ଇନଫର୍ମେସନ୍ ଥିଲା। ଆଉ ଏଠି ଚା ପିଇବେ ଯଦି ପାଖାପାଖି ଥିବ ଯଦି ଏରିଆ କିଛି, ତଳୁ ପିଇ ଆସିବେ, ଉପରକୁ ଆଇଲେ ଚା ପିଇବେ ନାହିଁ, because ଏଠି ପୁରା 5 ଷ୍ଟାର ହୋଟେଲ ଭଳିଆ 20-30 ଟଙ୍କା। ତ ସାଙ୍ଗମାନେ, ଏବେ ଆଉ ଗୋଟେ ଜାଗାକୁ ଆସୁଛୁ। ଏଇଟା ଆଉ ଗୋଟେ ସାଇଡ଼୍ ଭ୍ୟୁ ପଏଣ୍ଟଟା, ମାନେ ପଛପଟ ସାଇଡ଼୍ରେ, ସେପଟେ ମାନେ ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କଲା ବେଳକୁ ଏଟା ପଛପଟ ସାଇଡ଼୍ଟା। ୱାଓ, ମେନ୍ ଭ୍ୟୁଟା ଏଠିରେ ଜଗନ ଦେଖୁଛୁ କି ନାହିଁ? ମେନ୍ ଭ୍ୟୁଟା ଏଇଠି ଚାଲ ଆଗକୁ ଯିବା। ଫଟୋ ଉଠେଇବା ତ ଟିକେ ଖରାପ ପଡ଼ୁ ଭଲ କି ଦେଖିକି ରେ ଭାଇ, ପାଣି ଅଛି, ଖସିବ ନା ଗୋଡ଼ ନାଚିକି ତଳେ ଏକାଥରେ। ଓହୋ, ମସ୍ତ ଭ୍ୟୁ ରେ ଭାଇ, ମସ୍ତ ଭ୍ୟୁ। ଆପଣଙ୍କୁ ଆଜିର ଟିକେ ଅଡ଼ିଓ କ୍ୱାଲିଟି ତ ମୁଁ ଜାଣିଛି ବହୁତ ଖରାପ ଆସୁଥିବ, କାରଣ ମାଇକ୍ ଆଣିନି ମୁଁ ଆଜି, ତ ପାଣି ଆସିଛି। ତ ଏମିତି ଆଉ ଟିକେ ଆଡ଼ଜଷ୍ଟ କରିଦେବା ଆଉ, କାରଣ ସକାଳୁ ସକାଳୁ ଉଠିକି ଆଇଲି, ମୁଁ ମାଇକ୍ କେଉଁଠି ରଖିଥିଲି ପାଇଲିନି ମୁଁ, ତେଣୁ ବିନା ମାଇକ୍ରେ ଆଜି ପଳେଇ ଆସିଲି। ଆଣ୍ଡ ଆସିଲା ବେଳେ ବି ଟିକେ ବହୁତ ସାଙ୍ଗ ଯିଏ ରୁମମେଟ୍ ଯିଏ ପଛରେ ବସିଥିଲା, ସେ ସେମିତି ଭିଡ଼ିଓ କରିଛି, କିଛିଟା ଆଡ଼୍ କରିବି, ଚେଷ୍ଟା କରିବି ଗଲାବେଳେ ଭିଡ଼ିଓଟା କିଛି ତାକୁ ମୋ ମୋବାଇଲଟା ଦେବି, ସେ ଆଡ଼୍ କରିବାକୁ ତାକୁ କହିବି। ସେ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ପ୍ରାୟତଃ ଅଧା ଜାଗା ବୁଲିଗଲୁଣି। ତ ଏବେ ଭାଇ ଭାଇ ଆସିକି ପହଞ୍ଚିବା ପହଞ୍ଚିବା ଉପରେ, କିନ୍ତୁ ନିରଳା ଭୋକ କଲାଣି ମୋତେ। ଆଉ ଯିବା କ'ଣ ଦେଖିକି ଟିକେ ମୋତେ ମ୍ୟାଗି ମୋତେ ଲାଗୁଛି ମିଳିବ, ଆଉ କ'ଣ ଏତେ ରେଟ୍ କ'ଣ କେତେ ହେଇଥିବ। ପ୍ରାୟତଃ ଜାଗା ବୁଲିଗଲୁଣି, ଦେଖାଯାଉ ଏଠି ଆଉ କ'ଣ କିଛି ଜାଗା ଅଛି ଦେଖିବା। ତଳ ପାଖାପାଖି ହେଇଗଲୁଣି ଆମେ। ତ ଏବେ ଘରେ ଜଙ୍ଗଲ ଭିତରେ ଗୋଟେ ଜାଗାଟା ଅଛି। ତ ଏବେ ଲାଗୁଛି ଏଇଟା ଭଲ ଭ୍ୟୁ ଆପଣଙ୍କୁ ମୁଁ ସେ ଶୋ କରିପାରିବି। ତ ସାଙ୍ଗମାନେ, ଫାଇନାଲି ଏବେ ବୁଲାବୁଲି ସରିଲା। ଆଣ୍ଡ ଦେଖୁଥିବେ ଆପଣ ପଛପଟେ ଗାଡ଼ି ପାର୍କିଂ ଆସିଗଲାଣି, ଆମେ ପୁରା ଉପରକୁ ତଳ ଯାଏଁ ଆସିଗଲୁଣୁ। ଫିର୍ ବି ଭାଇ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନି। ତ ମୋତେ ଜୋର ଭୋକ କଲାଣି, ଆଉ ରହିହେବନି, ଯିବା କ'ଣ ଦୁଇଟା ଖାଇ ଦେଇକି ଭାଇ ପାଇଁ ଟିକେ ୱେଟ୍ କରିବୁ। ସିଏ ବୁଲାବୁଲି କରିସାରିଲା ପରେ ଭାବୁଛୁ କି ଆଉ ଗୋଟେ କେଉଁ ଜାଗା ଗୋଟେ ଯିବା ଆଉ, ତେଣୁ ଦେଖାଯାଉ କ'ଣ ହେଉଛି। ତ କେମିତି ଲାଗିଲା ଆଜିର ବ୍ଲଗ୍ଟା ନିହାତି ଭାବେ କହିବେ। ମୁଁ ଆପଣମାନଙ୍କୁ ତ ପୁରା ଶୋ କଲି, ତା ସହିତ ଲାଷ୍ଟକୁ କିଛିଟା ଆଜି ମୋର ଫଟୋ ସୁଟ୍ କରିଛି ସବୁ, ସେଇଟା ବି ଆଡ଼୍ କରିନେବି, ଆପଣ ଦେଖିନେବେ। ତ ବାସ୍ ଆଜିର ଭିଡ଼ିଓ ଏତିକି ରହିଲା। I mean ଯଦି ଆଉ ଗୋଟେ ଜାଗାକୁ ଗଲୁ ତ ଭିଡ଼ିଓ କଣ୍ଟିନ୍ୟୁ ହେବ, ଅଦରୱାଇଜ୍ ଭିଡ଼ିଓ ଏଇଠି ରହିଲା। ଆଉ ଆଉଟର ସହିତ ଏଣ୍ଡ କରିବା ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଓଭରଅଲ୍ କହିବାକୁ ଗଲେ ଜାଗାଟା ପୁରା ମସ୍ତ ଅଛି। ଆପଣମାନେ ଯଦି ବାଙ୍ଗାଲୋର ଆସୁଛନ୍ତି କେବେ କିମ୍ବା ଏପଟ କେବେ ଅଛନ୍ତି ବି ତ ଆସନ୍ତୁ, ନିହାତି ୱାନ୍ସ ବୁଲିବାକୁ ଯାଆନ୍ତୁ। ମୁଁ ଆଉଥରେ ବି କନକ୍ଲୁଜନ୍ କହି ରଖୁଛି, ଏବେ ଏଇଟା ଆମର ସୋମବାରରୁ ଶୁକ୍ରବାର ଖୋଲା ରହୁଛି ଆଣ୍ଡ ଶନି ରବି ବନ୍ଦ ରହୁଛି। ତ ଆପଣ ଯଦି ଆସିବାକୁ ପ୍ଲାନିଂ କରୁଛନ୍ତି ବୋଲେ ସୋମବାରରୁ ଶୁକ୍ରବାର ଭିତରେ ପ୍ଲାନିଂ କରନ୍ତୁ ଆଣ୍ଡ ଆସନ୍ତୁ, ବୁଲିକି ଯାଆନ୍ତୁ। ଟିକେଟ୍ ଯଦି ଆପଣ 2 ଜଣ ଆସୁଛନ୍ତି ବୋଲେ ବାଇକ୍ ସହିତ ତ ସେ ନେଉଛନ୍ତି 120 ଟଙ୍କା। କାର୍ ଆସିଲେ ବୋଧେ ସେଇ 220 ଟଙ୍କା ନା କେତେ ଟଙ୍କା ନେଉଛନ୍ତି। ସେଇ ହିସାବରେ ଆପଣ ଗ୍ରୁପ୍ ହିସାବରେ ଆସନ୍ତୁ, ମଜା ଆସିଯିବ ଗ୍ରୁପ୍ରେ ଆସିଲେ। ତ ବାସ୍ ଏତିକି ଥିଲା ଭିଡ଼ିଓ। ତ ନେକ୍ସଟ ପ୍ଲାନ୍ ଯଦି ହେଲା ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ଯେମିତି ଆପଣଙ୍କୁ କହିଥିଲି। ଆଉ ଯଦି ନେକ୍ସଟ ପ୍ଲାନ୍ ଯଦି ବୁଲିବାକୁ ନହେଲା ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବି ରୁମ୍କୁ ଯାଇକି। ଆଉ ହଁ, ସୋମବାରରୁ ଶୁକ୍ରବାର ବୋଲେ ଆପଣଙ୍କର ସକାଳ 6ଟା ଠିକ୍ ଗେଟ୍ ଖୋଲୁଛି ଆଣ୍ଡ ସନ୍ଧ୍ୟା 6 ଯାଏଁକେ। ଓକେ ଫ୍ରେଣ୍ଡସ୍, ତ ଆପଣ ଯଦି ଆସୁଛନ୍ତି ଠିକ୍ 5ଟା 45 ଖଣ୍ଡେ ବେଳକୁ ଗେଟ୍ ପାଖରେ ପହଞ୍ଚି ଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ର ଆପଣ ଗାଡ଼ି ଆଇଲା ବେଳକୁ ତ ବହୁତ ହି କ୍ରିଟିକାଲ୍ ଅଛି ଆସିଲା ବେଳକୁ। ତ ଆପଣ ଗାଡ଼ି ଯଦି ବାଇକ୍ ଆଣୁଛନ୍ତି ବୋଲେ ସେ ଦେଖି ଚାହିଁ ଆପଣ ଆଣିକି ଆଇବେ ଆଉ। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଉ କିଛିଟା ଭ୍ୟୁ ଆପଣଙ୍କ ସହିତ ଏବେ ସେୟାର କରୁଛି, ଦେଖନ୍ତୁ। ଏଇଟା ଗୋଟେ ତଳ ଜାଗାଟା ଆମେ ଛାଡ଼ିକି ଯାଇଥିଲୁ। ତ ଏଠି ବସ୍ ପବନ ଦେଉଛି ପୁରା ଭୟାନକ ପବନ ପୁରା ଏଠି। ଆପଣ ଦେଖିକି ପାରୁଥିବେ କୁହୁଡ଼ି ଏପର୍ଯ୍ୟନ୍ତ ଏଠି ଅଛି। ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ବି ପୁରା ଅଛି। ତ ସେଠି ସାୟଦ ଘର ବଗେରା ଅଛି ବୋଧେ ସେ ସାଇଡ଼୍ରେ। ତ ଏବେ ଆମେ ଯାଉଛୁ, ତଳକୁ ଯାଉଛୁ। ଓହୋ, ତ ଏବେ ଟିକେ ଖାଇବା ପଡ଼ିଗଲା, ମାନେ ଗୋଟେ କେକ୍ କିଣିକି ଖାଇଲୁ, ତାପରେ ପେଟ ଶାନ୍ତି। ଏବେ ଟିକେ ବୁଲା ହେବ। ଭାଇ ହେରିକା ବି ଆସି ପହଞ୍ଚିଗଲାଣି। ସେ କେଉଁଠି ଅଛନ୍ତି, ଟାୱାର ତ ପାଉନି, ମୁଁ କ'ଣ କରିବି, ତାଙ୍କୁ କେମିତି କଲ୍ କରିବି? ତ ଯେଉଁଠି ଟାୱାର ପାଇବ ସେଇଠି କଲ୍ କରିବା ଆଉ। ତ ଫିଲହାଲ ଏବେ ଆମେ ଯାଉଛୁ, ତଳକୁ ଯାଉଛୁ। ଭିତରେ ପଶିଲା ବେଳକୁ ଯେଉଁ ସାଇଡ଼୍ରେ ଅଛି, ତଳ ସାଇଡ଼୍ଟା ଯେଉଁଟା, ଆଉ ଆପଣଙ୍କୁ ଆମେ ଶୋ ଭ୍ୟୁ ବି ଶୋ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଚାଙ୍ଗା ଭ୍ୟୁ। ସକାଳ ଥିଲା ଆସିଲା ବେଳେ ନା ବହୁତ ହି ବଢ଼ିଆ ଥିଲା, I mean ପୁରା ଇଏ ଥିଲା, ପୁରା କୁହୁଡ଼ି ବଢ଼ିଆ ଥିଲା ମସ୍ତ ଭାବେ। ଯେହେତୁ ଆମେ ଚାଲି ଚାଲିକି ଆସିଲୁନି, ବସ୍ରେ ଆସିଲୁ ବୋଲେ ସେ କ'ଣ କଲା ନା ବସ୍ ସେ ପୁରା ବସ୍ ଫୁଲ୍ ହେଲା ଯାଇକି ଲୋକ ଉଠେଇଲା, ତାପରେ ନର୍ମାଲି ଯେକୌଣସି ଜାଗାରେ ସେୟା କରୁଛନ୍ତି କହିବାକୁ ଗଲେ। ବସ୍ ପୁରା ପ୍ରାୟ ଫୁଲ୍ ହେଲା ପରେ ଯାଇକି ସେ ବସ୍ ଷ୍ଟାର୍ଟ କଲା। ଆଣ୍ଡ ସେତେବେଳକୁ ଅଲରେଡ଼ି ଅଧା ସୂର୍ଯ୍ୟ କହିବାକୁ ଗଲେ ଟିକେ ଆସିଯାଇଥିଲା, ସନରାଇଜ୍ ଆସିଯାଇଥିଲା। ତ ଏନେ ଆଉ ବୁଲି ତ ଦେଲୁ। ବହୁତ ଦିନ ଇଚ୍ଛା ଥିଲା ଆସିବା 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 ନ ଆସିବା ଆସିବା ନ ଆସିବାରେ ଫାଇନାଲି ଆସିକି ବୁଲିକି ଗଲୁ। ବୋଲେ ଯାଇନୁ, ଅଛୁ ଏବେ ବି। ତ ଆପଣଙ୍କୁ ଏବେ ତ ତଳକୁ ଆସିଲୁ କହୁଥିଲି, ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି। ଆଉ ପୁରା ମସ୍ତ ଅନ୍ଦାଜ। ଏପଟେ ଗୋଟେ କି ମନ୍ଦିର ଅଛି। ଓକେ ଫ୍ରେଣ୍ଡସ୍, ତ ଭିଉଟା ଖାଲି ଦେଖନ୍ତୁ। ସେଠି ବି ଗୋଟେ କି ପାହାଡ଼ ଗୋଟେ ଅଛି, ବାକି ସେଠିକି ଆଲାଉ ନାହିଁ ଆମକୁ। ଓକେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ନର୍ମାଲି ଆପଣ ବୁଲି ପାରିବେ, ବାକି ସେ ଜାଗାକୁ ଆମକୁ ଆଲାଉ ନାହିଁ। ଆଉ ସେପଟ ସାଇଡ଼୍ରେ ବି ଗୋଟେ କ'ଣ ପାହାଡ଼ ଅଛି ଏଠି, ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ଏବେ। ସେଠି ଗୋଟେ ପାହାଡ଼ ଅଛି ଆଉ ତଳେ ଘରେ ଫର ଅଛି ଆଉ ହେଲା କି। ତ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମଜା ଆସିଗଲା ପୁରା ଆସିକି ଆଜି ଏଠିକି। ତ ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି ତ ନିହାତି ଟାଇମ୍ ବାହାର କରନ୍ତୁ ଗୋଟେ ଦିନ। ଆମେ ତ ଆଜି କ୍ଲାସ୍ ବନ୍ଦ କରିକି ଆସିଛୁ, କାରଣ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ପୁରା ଭିଉଟା ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୋଉଠି ଯାଇନି ଏଠୁ, ମାନେ ଯଦି ଜୁମ୍ କରିକି ଯଦି ଆପଣ ଦେଖ।
ଫ୍ରେଣ୍ଡସ୍, ଆମେ ଆସି ଜଷ୍ଟ ଏବେ ରୁମ୍ରେ ପହଞ୍ଚିଲୁ। ତ ଆସିଲା ବେଳକୁ ବହୁତ ହି ଟ୍ରାଫିକ୍ ରହିଗଲା, ତ ସେଥିପାଇଁ ଟିକେ ଲେଟ୍ ହେଲା ଆସିବାକୁ। ଗଲାବେଳକୁ ତ ପୁରା ଘଣ୍ଟେ କେତେ ଘଣ୍ଟେ 45 ମିନିଟ୍ ଭଳିଆ ଲାଗିଥିଲା, ବଟ୍ ଆସିଲା ବେଳକୁ ପୁରା କଣ୍ଟା କାଣ୍ଟି ଲାଗିଗଲା, 2 ଘଣ୍ଟା 10-15 ମିନିଟ୍ ଭଳିଆ ଲାଗିଗଲା ଏମିତି। ତ ବାସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଣ୍ଡ ଭିଡ଼ିଓଟା ଏଇଠି କରୁଛୁ। ଆଉ ତାପରେ ଆମେ ଆଉ କୁଆଡ଼େ ବି ଗଲୁନି। ପ୍ଲାନିଂ ଥିଲା ଗୋଟେ ଜାଗାକୁ ଯିବାକୁ, ଗୋଟେ ୱାଟରଫଲ୍ ଟାଇପ୍ର ଥିଲା, ସେଠିକି ଯିବାକୁ, ବଟ୍ ସେଠିକି ଗଲୁନି, ପଳେଇ ଆଇଲୁ ରୁମ୍କୁ, କାରଣ ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟ୍ରାଭେଲ୍ ବ୍ଲଗ୍ରେ।